ନମସ୍କାର ଦର୍ଶକ ବନ୍ଧୁ, କିଛି ଜାଣିବା କଥା। ଗୁରୁବାର ଦିନ ଏହି କାମ କରନ୍ତୁ ନାହିଁ। 1 ନମ୍ବର, ଘରର ଦୁଆର ବନ୍ଧରେ ଠିଆ ହୁଅନ୍ତୁ ନାହିଁ କିମ୍ବା ବସନ୍ତୁ ନାହିଁ। 2 ନମ୍ବର, ସାଧୁସନ୍ଥ ମାନଙ୍କୁ ଅପମାନ କରନ୍ତୁ ନାହିଁ। 3 ନମ୍ବର, ନିଜର ସନ୍ତାନମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ। 4 ନମ୍ବର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ରାତିରେ ଅନ୍ନ ଖାଆନ୍ତୁ ନାହିଁ। 5 ନମ୍ବର, ଗୁରୁବାର ଦିନ ପିଲା ଛୁଆଙ୍କୁ କେବେ ବି ପିଟନ୍ତୁ ନାହିଁ। 6 ନମ୍ବର, କୌଣସି ଶୁଭ କାର୍ଯ୍ୟ କରିବା ଆଗରୁ ପିତୃପୁରୁଷଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। 7 ନମ୍ବର, ଅଗାଧୁଆ କେବେ ବି ରୋଷେଇ କରନ୍ତୁ ନାହିଁ। 8 ନମ୍ବର, ପବିତ୍ରତା ନଥିଲେ କୌଣସି ପୂଜା ପାଠ କରନ୍ତୁ ନାହିଁ। 9 ନମ୍ବର, ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଏବଂ ଭାଗବତ ରଖୁଥିବା ସ୍ଥାନକୁ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। 10 ନମ୍ବର, ପିଇବା ପାଣି ଢାଙ୍କିକି ରଖନ୍ତୁ, ଖୋଲା ରଖନ୍ତୁନି। 11 ନମ୍ବର, ଭୋଜନ କରିବା ସମୟରେ କଥା କୁହନ୍ତୁନି କି ଗୀତ ଗାଆନ୍ତୁନି। 12 ନମ୍ବର, ଗୋଡ଼ ହାତ ନ ଧୋଇ କେବେ ବି ଖାଇବା ପାଇଁ ବସନ୍ତୁ ନାହିଁ। 13 ନମ୍ବର, ଗାଧେଇବା ସମୟରେ କେବେ ବି ହସନ୍ତୁ ନାହିଁ। 14 ନମ୍ବର, ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ। 15 ନମ୍ବର, ରାତିରେ ଲୋକଙ୍କ ଘରୁ କିଛି ମାଗନ୍ତୁ ନାହିଁ। 16 ନମ୍ବର, ଚୁଟିକୁ ଦାନ୍ତରେ ଛିଡ଼ାନ୍ତୁ ନାହିଁ। 17 ନମ୍ବର, ଦୁଃଖୀ ଗରିବ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ବସ୍ତ୍ର ଦାନ କରନ୍ତୁ, ଖାଲି ହାତରେ ଫେରାନ୍ତୁ ନାହିଁ। 18 ନମ୍ବର, ଶୁଖିଲା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। 19 ନମ୍ବର, ଶୋଇବା ସମୟରେ ବିଛଣାରେ ଓଲଟା ଶୁଅନ୍ତୁ ନାହିଁ। 20 ନମ୍ବର, ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତୁ ନାହିଁ। କିଛି ନଥିଲେ ପାଣି ହେଲେ ବି ଟିକେ ପିଇବା ପାଇଁ ଦିଅନ୍ତୁ। 21 ନମ୍ବର, ଘରେ ଅଳିଆ ଆବର୍ଜନା ଜମା କରନ୍ତୁ ନାହିଁ, ଘରକୁ ପରିଷ୍କାର ରଖନ୍ତୁ। 22 ନମ୍ବର, ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ, ଖାଇସାରିବା ପରେ ସଫା କରିଦିଅନ୍ତୁ। 23 ନମ୍ବର, ରୋଷେଇ କରିସାରି ସଙ୍ଗେ ସଙ୍ଗେ ଗ୍ୟାସ୍ ସଫା କରିଦିଅନ୍ତୁ। 24 ନମ୍ବର, ଘରେ ଅଳନ୍ଦୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। 25 ନମ୍ବର, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ।